ସୁନ୍ଦରଗଡ଼ରେ ମାଓ ଅଧ୍ୟୁଷିତ ଅଞ୍ଚଳରେ କନକ ନ୍ୟୁଜ୍। କୁବେର ଖଣିର ରାଜଧାନୀ ବୋଲାଉଥିବା କୋଇଡ଼ା ବ୍ଲକର ଝାଡ଼ଖଣ୍ଡ ସୀମାନ୍ତ ଲଙ୍ଗଳକଟା ଗାଁ, ଯେଉଁଠି ମଣିଷ ଦେଖିଲେ ଡରନ୍ତି ମଣିଷ। ବିକାଶ କେବେ ପାଦ ମାଡ଼ିନି। ଲଙ୍ଗଳା ପୁଙ୍ଗଳା ଗାଁର ସମସ୍ତ ଶିଶୁ ଅପପୁଷ୍ଟିର ଶିକାର। ପ୍ରତ୍ୟେକ ମୁହୂର୍ତ୍ତ ମାଓବାଦୀଙ୍କ ଅତ୍ୟାଚାର, ପୋଲିସର ଭୟରେ ଜୀବନ ଅତିବାହିତ କରନ୍ତି ଏଠାକାର ଅଧିବାସୀ। ଦେଖନ୍ତୁ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେତେବେଳେ ନବୀନ ଓଡ଼ିଶା ତ କେତେବେଳେ ବିକଶିତ ଓଡ଼ିଶା। ସରକାର ବଦଳି ବି ଗଲେ, କିନ୍ତୁ ବଦଳିନି ଯଦି ସିଏ ହେଉଛି ଗାଁ ଗହଳିର ଚିତ୍ର। ଆଉ ଏ ଚିତ୍ର ଦେଖିଲେ ସତରେ ଆପଣଙ୍କୁ ଦୁଃଖ ଲାଗିବ। ମୋ କ୍ୟାମେରା ପର୍ସନ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖେଇବେ। ଇଏ ହେଉଛି ଆଭ୍ୟନ୍ତରୀଣ ଗାଁମାନଙ୍କର ଚିତ୍ର। ଆପଣ ଶିଶୁମାନଙ୍କର ଫୁଙ୍ଗୁଳା ଦେହ ଦେଖିପାରୁଥିବେ। ଆପଣଙ୍କୁ ଲାଗୁଥିବ ଇଏ କେଉଁ ଆଫ୍ରିକାନ କଣ୍ଟ୍ରି ଯେଉଁ ରହିଛି ସେ ଚିତ୍ର ଭଳି, କିନ୍ତୁ ଇଏ ଭାରତ ଦେଶ ଓଡ଼ିଶା ରାଜ୍ୟର ଖଣି କୁବେର ରାଜଧାନୀ କୋଇଡ଼ା ବ୍ଲକର ଇଏ ହେଉଛି ଲଙ୍ଗଳକଟା ଗ୍ରାମ। କ'ଣ ମାନେ ଏ ଗାଁରେ ସମସ୍ୟା ସେମାନେ ସମ୍ମୁଖୀନ ହେଉଛନ୍ତି? ଭାଇ, ଆପଣଙ୍କ ନାଁଟା କ'ଣ?
ଜୋସେଫ ମୁଣ୍ଡା।
ଆଚ୍ଛା, ଇଏ ଗାଁ ଲଙ୍ଗଳକଟା ଗ୍ରାମ।
ଆଜ୍ଞା।
କ'ଣ ଅସୁବିଧା ପ୍ରାୟ ଆପଣମାନେ ଭୋଗ କରନ୍ତି ଏ ଗାଁରେ?
ଆମର ତ ଅସୁବିଧା ହେଉଛି ଆଉ ବହୁତ ଲଫଡ଼ା ଅଛି ବୋଲି ଆମର ଅସୁବିଧା ହେଉଛି ଆଉ।
ଆଚ୍ଛା।
ମାନେ ଆମର ହିସାବରେ ଯଦି ସେଇମାନଙ୍କର କଥା ନାଇଁ ଶୁଣିଲେ ବି ଆମେ ଯାଉଛୁ, ଆଉ ଶୁଣିଲେ ଆମ ପୁଲିସ ବାଲାରୁ ମାନେ ଇଏ ପାଉଛୁ। ମାନେ ସବୁ ଆଡ଼ରୁ ଆମେ ମାନେ ଆମର ଖାଇବାର ପିଇବାର ଶାନ୍ତିରେ ନାଇଁ ରହୁଛୁ।
ମାନେ ଜୀବନ ଦୋଛକିରେ ଆପଣମାନେ ରହୁଛନ୍ତି।
ହଁ।
ତାଙ୍କ କଥା ଶୁଣିଲେ ପୋଲିସ ବାଲା ମାରିଦେବେ, ତାଙ୍କ କଥା ନ ଶୁଣିଲେ ସେମାନେ ମାରିଦେବେ।
ହଁ, ଏମିତି ତ ହେଉଛି ଆମର ଆଉ।
ଆଚ୍ଛା, ଏଠି ମାନେ ଯୋଉ ଖାଇବା ପିଇବା, ପରିବାର, ମେଡିକାଲ ସୁବିଧା କ'ଣ କେମିତି ରହିଛି?
ମେଡ଼ିକାଲ ସୁବିଧା ତ ଆମର ଝାରବେଡ଼ା ସାଇକେଲ ନାଇଁ ହେଲେ କାହାରି ବାଇକ୍ ଫାଇକ୍ ରିଜର୍ଭ କରିକିନା ନେଉଛୁ ଆଉ ଟ୍ରିଟମେଣ୍ଟ କରାଉଛୁ, ନାଇଁ ହେଲେ କେ ବାଲା।
ଯଦି ସେଇମାନକେ ଆଣିଦେଲେ ଆମର ପୁଲିସ ପ୍ରଶାସନ ମାନେ ଆମକୁ ଧରିକିନା ନେଉଛନ୍ତି, ତ ଆମେ ଏଇ ଆଡ଼ୁ ରହିଲେ ବି ଅସୁବିଧା, ସିଆଡ଼େ ରହିଲେ ବି ଅସୁବିଧା ଆଜ୍ଞା। ତ ସେଥିପାଇଁ ରହୁଛି ଆମର ପୁଲିସ ପ୍ରଶାସନ କ୍ୟାମ୍ପ ଇନା ବହୁତ ବହୁତ ଆମେ ଧନ୍ୟବାଦ କରୁଛୁ। ଆଉ ଆଜ୍ଞା, ମେଡ଼ିକାଲ ଅସୁବିଧା କହିଲେ ମେଡ଼ିକାଲ ସୁବିଧା ପାଇଁ ଆମର ବହୁତ ଅସୁବିଧା ଅଛି। ଇନା ଝାରବେଡ଼ା ଗଲେ ବି ଏବଂ କେବଲାଙ୍ଗ ଯିବା ପାଇଁ ବି ବହୁତ ଟିକେ ଅସୁବିଧା, କିନ୍ତୁ ଆମର ସରକାର ଦେଖୁନାହାନ୍ତି ସେତିକି କି କେନ୍ ଗାଁରେ କେମିତି ଅସୁବିଧା, ରୋଡ଼ ରାସ୍ତା ଅସୁବିଧା କିଟା ଅଛି।
ଦେଖିବାକୁ ବାକି ରହିଲା ସିଆରପିଏଫ୍ କ୍ୟାମ୍ପ ଖୋଲୁଛି, କେତେ ଦୂର ସେଟା ଏ ଗ୍ରାମବାସୀଙ୍କ ପାଇଁ ସହାୟକ ହେବ, କେତେ ଦୂର ବିକାଶ ପହଞ୍ଚିବ ଆଉ ଚିତ୍ର ବଦଳିବ। ଲଙ୍ଗଳକଟା ଗ୍ରାମରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।